ନମସ୍କାର ସମସ୍ତଙ୍କୁ।
ମୋ ତରଫରୁ ନମସ୍କାର।
କେମିତି ଅଛନ୍ତି? ଭଲରେ ଥିବେ ବୋଲି ଆମର ଆଶା। ତ ଆମେ ଏବେ ସୁଟିଂରେ ବାହାରିଛୁ। ତ ମୁଁ ଡ୍ରାଇଭ୍ କରୁଛି ଆଉ ମୋ ମିସେସ୍ ସେପଟେ ବସିଛନ୍ତି। ଆଉ ଆମକୁ ସୁଟିଂ ପ୍ଲେସ୍ ପହଞ୍ଚିବା ପାଇଁ ଆହୁରି ଅଧଘଣ୍ଟେ ଟାଇମ୍ ଲାଗିଯିବ। ତ ଦେଖିବା କେତେବେଳେ ପହଞ୍ଚୁଛୁ ଆଉ କେଉଁମାନେ ସେଠି ଅଛନ୍ତି, ଆମେ ଟ୍ରାଏ କରିବୁ ସେମାନଙ୍କ ସହିତ ଆପଣମାନଙ୍କୁ ପରିଚୟ କରିଦେବୁ। ଠିକ୍ ଅଛି, ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖିପାରୁଛନ୍ତି, ଆମେ ବାଟରେ ଅଛୁ। ପହଞ୍ଚିବା ପାଇଁ ଆହୁରି କିଛି ସମୟ ଲାଗିବ। ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ଆମେ ପହଞ୍ଚିଯିବୁ। ତାପରେ ଆପଣମାନଙ୍କୁ ସେପଟକା ସିନ୍ ଦେଖେଇବୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ପୁରା ଯେଉଁଠି ସୁଟିଂ ହେବ, ସୁଟିଂ ଲୋକେସନକୁ। ଏ ଦେଖିପାରୁଛନ୍ତି, ଆମ କାର୍ ଏଇଠି ଆମେ ପାର୍କିଂ କରିଛୁ। ଆଉ ଆଗକୁ ଗାଡ଼ି ଯିବ ନାହିଁ, କାହିଁକିନା ଏପଟେ ସରୁ ରାସ୍ତା ଅଛି। ଏପଟେ ଆମେ କଂକ୍ରିଟ ରାସ୍ତାରେ ଆସିଲୁ। ଦେଖିପାରୁଛନ୍ତି, ଗାଁ ଭିତରକୁ ପଳେଇ ଆସିଛୁ। ଏଇ ଗାଁ ଭିତରେ ସୁଟିଂଟା ହେବ। ସେପଟେ ଦେଖିପାରୁଛନ୍ତି, ସେପଟେ ମାଟି ରାସ୍ତା ଅଛି ଆଉ ସେପଟେ ଗାଡ଼ି ଯିବ ନାହିଁ। ଆଉ ଏ ଗାଁର ନାଁ ହେଉଛି ପାରୁଡ଼ିଆ। ଆଉ ଏଇଟା ହେଉଛି ରାସଗୋବିନ୍ଦପୁର ବ୍ଲକ। ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ରାସଗୋବିନ୍ଦପୁର ବ୍ଲକ, ପାରୁଡ଼ିଆ ଗାଁ। ଠିକ୍ ଅଛି, ଆମେ ଭିତରକୁ ଯିବା। ଆଉ ଆଜି କେଉଁ କେଉଁ ଆର୍ଟିଷ୍ଟ ଆସିଛନ୍ତି ଆମେ ଦେଖିନାହୁଁ ଆଉ ଆପଣମାନେ ବି ଚିହ୍ନି ନାହାନ୍ତି, କାହିଁକି ନା ଫାର୍ଷ୍ଟ ଟାଇମ୍ ଦେଖିବେ। ମୋ ଚ୍ୟାନେଲରେ ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମାନେ ଏମାନଙ୍କୁ ଚିହ୍ନି ନାହାନ୍ତି। ଆଉ ଓଡ଼ିଆରେ ଯେଉଁମାନେ ପପୁଲାର ଅଛନ୍ତି, ସେମାନେ ତ ସେପଟେ କରୁଛନ୍ତି, ସେ ଭୁବନେଶ୍ୱର ସାଇଡ଼୍ରେ, ଯାଜପୁର ସାଇଡ଼୍ରେ। ଆମେ ଏପଟେ ମୟୂରଭଞ୍ଜ ସାଇଡ଼୍ରେ ଆମେ ଅଲଗା ପ୍ରକାରର ଟିକେ ଖେଳ କରିବୁ, ଦେଖିପାରିବେ। ଠିକ୍ ଅଛି ତେବେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏବେ ଆମର ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ଆମେ ସାନ୍ତାଳୀ ଭାଷାରେ ସୁଟିଂ କରୁଛୁ। ଆପଣମାନେ ଯଦି ବୁଝିପାରିବେ, କୁନୁ ହାଁସଦା ଅଫିସିଆଲ ଭିଜିଟ୍ କରନ୍ତୁ, ଆପଣମାନେ ଏଇ ଭିଡ଼ିଓ ପାଇପାରିବେ। ଆଜି ନୁହଁ, 2-3 ଦିନ ପରେ ଦେଖିଲେ ପାଇପାରିବେ। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ମୋର ଚେଲା ଆଉ ମୁଁ ଏମାନଙ୍କର ସର୍ଦ୍ଦାର। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଏବେ ପୁରା ଗେଟଅପ୍ରେ ଅଛି। ମୁଁ ସୁଟିଂ ସେଟ୍କୁ ପଳେଇ ଆସିଛି। ବ୍ୟାକ୍ ସାଇଡ଼୍ରେ ସୁଟିଂ ଚାଲିଛି। ମୋର ସିନ୍ ଟିକେ ଅଫ୍ ହେଇଛି। ତ ଆଉ କିଛି ସମୟ ପରେ ମୋର ସିନ୍ ପଡ଼ିବ, ମୁଁ ପୁଣି ଫେରିଯିବି। ଆଜି ମସ୍ତ ଗୋଟେ କମେଡ଼ି ସୁଟିଂ ଚାଲିଛି। ମୁଁ ପୁରା ଭିଲିଆନ୍ ହେଇଯାଇଛି। ମୁଁ ପୁରା ରାମ୍ପି ପକାଉଛି, ଝାମ୍ପି ପକାଉଛି, ବଡ଼ ଖତରନାକ ଭିଲିଆନ୍। ମୋର ଯେଉଁ ସାଇଡ଼୍ ଭିଲିଆନ୍, ସେଗୁଡ଼ା ହେଉଛନ୍ତି ପୁରା ଲେଡ଼ିଜ୍ ଷ୍ଟାଫ୍। ତ ସେମାନେ ଆମ କମେଡ଼ିଆନ୍ ଷ୍ଟାଫ୍, ସେମାନେ ପୁରା ସାଇଡ଼୍ ଭିଲିଆନ୍ ହେଇଯାଇଛନ୍ତି। ଆଉ କ'ଣ କହିବି, ବଡ଼ ଭୟଙ୍କର ଲାଗୁଛି ମୁଁ ନିଜକୁ ନିଜେ। ଆଉ ଆପଣମାନେ କେମିତି ଦେଖୁଛନ୍ତି, ଭୟ ଲାଗୁଛି ନା ନାହିଁ ଆପଣଙ୍କୁ ଟିକେ କହିବେ ନା କମେଡ଼ି ପରି ଲାଗୁଥିବ? ଲେହେ ବାବା, ହେ ମୀନା, ଖୁମ୍ପି ଦେଲୁ, ଭଲ କଲୁ, ପୁଣି ମତେ। ଆରେ, ତୋ ଖୁମ୍ପଟା ମୋ ଲେନ୍ସ ଭିତରେ ଦାଗ ହେଇ ରହିଗଲା। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ମୀନା, ତତେ ମୁଁ ଛାଡ଼ିବିନି, ରାମ୍ପି ପକେଇବି। ଶାଗୁଣା ଦେଖିଛୁ? ଶାଗୁଣା, ଶାଗୁଣାର ଥଣ୍ଟ ଦେଖିଛୁ? ଥରେ ଯଦି ଖୁମ୍ପି ଦବ, ଗିଳି ଚାଲିଯିବ। ଏଇଭଳିଆ କଥା ଆପଣମାନେ ଜାଣିପାରୁଥିବେ। ମୁଁ ଟିକେ ଜୋକ୍ କରିଦେଲି। ଆଉ ଏବେ ମୋତେ ଦେଖିପାରୁଛନ୍ତି, ମୋର ଅବସ୍ଥା ପୁରା ସାଂଘାତିକ ସିରିୟସ୍ ହେଇଯାଇଛି, କାହିଁକିନା ଗୋଟେ ସିନ୍ ଥିଲା ମୋତେ ଘୋଷାଡ଼ି ଘୋଷାଡ଼ି ନେବାର। ମୋତେ ଘୋଷାଡ଼ି ଦେଲେ ଯେମିତି ଲେଡ଼ି ଡନ୍, ମୋର ଅବସ୍ଥା ପୁରା ସିରିୟସ୍ ହେଇଗଲା। ସାଙ୍ଗମାନେ, ଏବେ ମୋ ସିନ୍ ବଦଳି ଯାଇଛି। ଆଗେ ଥିଲି ଲେଡ଼ି ଡନ୍ ମାନଙ୍କର ପ୍ରେସିଡେଣ୍ଟ, ଏବେ ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ। ମୋ ପାଖରେ ଦୁଇ ସୁନ୍ଦରୀ ଭୂତ ଅଛନ୍ତି। ଏମାନେ ଭୂତ ତ ନୁହଁ, ଭୂତୁଣୀ, ଭୂତୁଣୀ। ଦେଖିପାରୁଛନ୍ତି କେମିତି ଅନଉଛନ୍ତି? ତ ସାଙ୍ଗମାନେ, ଆଜିର ସୁଟିଂ ବହୁତ ଏଣ୍ଟରଟେନମେଣ୍ଟ ଥିଲା। ସକାଳୁ ସନ୍ଧ୍ୟା ଯାଏଁ ସୁଟିଂ କଲୁ। ମଝିରେ ଖାଲି ଖାଇବା ଛୁଟି ଥିଲା ଟିକେ ଅଧଘଣ୍ଟେ ଘଣ୍ଟେ ପାଇଁ, ଆଉ ତାପରେ ଆମେ ରେଷ୍ଟ ନେଇନୁ। ଆଜି ପାଗ ବି ଭଲ ଅଛି, ମଝିରେ ଡିଷ୍ଟର୍ବ ହେଇନି। ନହେଲେ ଅଲଗା ଦିନରେ ପାଗ ଭଲ ନଥାଏ, ବର୍ଷା ହେଇଯାଏ, ସୁଟିଂ ଡିଷ୍ଟର୍ବ ହେଇଯାଏ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନିଶ୍ଚୟ ମୁଁ ଅପେକ୍ଷା କରିକି ରହିଛି। ସତ କହୁଛି, ସତ କସମ ସେ। ଠିକ୍ ଅଛି, ଆଜିର ଭିଡ଼ିଓ ସେତିକି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।